ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ସାରା ରାଜ୍ୟରେ ଗତ 3 ମାସ ଧରି ଯେଉଁ ଭତ୍ତା ଟଙ୍କାର ସମସ୍ୟା ଦେଖାଯାଇଛି, ଏହାର ସମାଧାନ କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ଆସିପାରୁନାହିଁ। କିଛି ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଗତ 29 ଜୁଲାଇ ସୁଦ୍ଧା ଗତ 4 ମାସର ଯେଉଁ ପେଣ୍ଡିଂ ଭତ୍ତା କିସ୍ତି ଟଙ୍କା ଥିଲା ଆସିଥିବା ବେଳେ, ଆଉ କିଛି ହିତାଧିକାରୀମାନେ ରହିଯାଇଛନ୍ତି ଯେଉଁମାନଙ୍କୁ 4 ମାସର, ଅର୍ଥାତ୍ ଏପ୍ରିଲ, ମେ, ଜୁନ୍, ଜୁଲାଇ 4 ମାସର ଟଙ୍କା ବର୍ତ୍ତମାନ ସୁଦ୍ଧା ଆକାଉଣ୍ଟକୁ ଆସିନାହିଁ ଏବଂ ଆଉ କିଛି ହିତାଧିକାରୀ ରହିଯାଇଛନ୍ତି ଯେଉଁମାନେ କେବଳ ଏପ୍ରିଲ ଏବଂ ମେ ମାସର ଟଙ୍କା ପାଇଛନ୍ତି। ବର୍ତ୍ତମାନ ଜୁନ୍ ଏବଂ ଜୁଲାଇର ଟଙ୍କା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ବର୍ତ୍ତମାନ ସୁଦ୍ଧା କ୍ରେଡ଼ିଟ୍ ହେଇନାହିଁ। ଆଜି ଆପଣମାନଙ୍କୁ ଗୋଟେ ଭିଡ଼ିଓ ମାଧ୍ୟମରେ ମୁଁ ଡିଟେଲ୍ସ ଅପଡ଼େଟ୍ ଦେଇଥିଲି ଯେ ବର୍ତ୍ତମାନ ଯେଉଁମାନଙ୍କର ଟଙ୍କା ଆସିସାରିଛି ସେମାନଙ୍କ ଷ୍ଟାଟସ୍ ଯେଉଁଟାକି ଅପଡ଼େଟ୍ ହେଇସାରିଛି, କେଉଁମାନଙ୍କର ମେ ମାସ ପର୍ଯ୍ୟନ୍ତ ଟଙ୍କା ଆସିଛି, କେଉଁମାନଙ୍କର ଜୁଲାଇ ମାସ ପର୍ଯ୍ୟନ୍ତ ଟଙ୍କା ଆସିଛି, ଯେଉଁଟାକି ଆପଣମାନେ ଏନ୍ଏସ୍ଏପିର ଅଫିସିଆଲ ପୋର୍ଟାଲକୁ ଯାଇ ଡାସବୋର୍ଡ଼ ମାଧ୍ୟମରେ ଆମ ରାଜ୍ୟର ସମସ୍ତ ପଞ୍ଚାୟତର ଲିଷ୍ଟ ଆପଣମାନେ ଚେକ୍ କରିପାରିବେ। ତ ସେଇ ଲିଷ୍ଟ ଚେକ୍ କଲା ପରେ ଆପଣମାନଙ୍କର ବର୍ତ୍ତମାନ ବହୁତ ସାରା କମେଣ୍ଟ ଆସୁଛି। ପୂର୍ବ ଭିଡ଼ିଓରେ ମଧ୍ୟ ବହୁତ ଜଣ କମେଣ୍ଟ କରିଛନ୍ତି ଯେ ଆମର 4 ମାସ ହେଲା ଟଙ୍କା ମିଳୁନାହିଁ। କିଛି ଜଣ କମେଣ୍ଟ କରିଛନ୍ତି ଆମ ପଞ୍ଚାୟତରେ ମ୍ୟାକ୍ସିମମ୍ ଲୋକଙ୍କର ଟଙ୍କା ଆସିନାହିଁ। ଆଉ କିଛି ଜଣ କମେଣ୍ଟ କରିଛନ୍ତି ଯେ ଆମେ 2 ମାସର ଟଙ୍କା ପାଇଛୁ ଏବଂ ଜୁନ୍ ଜୁଲାଇ ମାସର ଟଙ୍କା ବର୍ତ୍ତମାନ ସୁଦ୍ଧା ଆକାଉଣ୍ଟରେ କ୍ରେଡ଼ିଟ୍ ହେଇନାହିଁ। ଯଦି ଆପଣମାନଙ୍କର ଏହିସବୁ ପ୍ରୋବ୍ଲେମ୍ ଅଛି, ତାହେଲେ ବର୍ତ୍ତମାନ ଆପଣମାନେ କ'ଣ କରିବେ? କ'ଣ ପାଇଁ ଆପଣମାନଙ୍କ ଆକାଉଣ୍ଟରେ ଯେଉଁଟାକି ଟଙ୍କା ଆସିପାରୁନାହିଁ, ଏଥିରେ କାହାର ଭୁଲ ରହିଛି, ଆପଣମାନଙ୍କ ବ୍ୟାଙ୍କରେ କିଛି ସମସ୍ୟା ଅଛି କି ନାହିଁ, ସବୁ କିଛି ଡିଟେଲ୍ସ ଆଜି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଏବଂ କ'ଣ କଲେ ଆପଣମାନେ ଏହି ଟଙ୍କା ପାଇପାରିବେ, ଆସନ୍ତୁ ସେ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆଜିର ଏଇ ଭିଡ଼ିଓରେ ଜାଣିବା। ତେଣୁ ଭିଡ଼ିଓଟି ନିହାତି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଦେଖନ୍ତୁ, ଗୋଟିଏ ଟପିକ୍ରେ ବାରମ୍ବାର ଭିଡ଼ିଓ ବନେଇବାର ମୁଖ୍ୟ ଉଦ୍ଦେଶ୍ୟ ଯେ ଆପଣମାନଙ୍କର ଯେଉଁ ପ୍ରୋବ୍ଲେମଟି ରହୁଛି, ସେଇ ପ୍ରୋବ୍ଲେମର ସଲ୍ୟୁସନ୍ କେମିତି ହେଇପାରିବ, ସବୁ ଲୋକ କେମିତି ତା'ର ସମାଧାନ ପାଇପାରିବେ, ତେଣୁ ସେଇ ସବୁ ବିଷୟରେ ଅପଡ଼େଟ୍ ଦେବା ପାଇଁ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି। ତେଣୁ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଆଗକୁ ବହୁତ କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ମିଳିପାରିବ। ଦେଖନ୍ତୁ, ଯେଉଁ ସମସ୍ୟାଟି ଆସିଛି ଏଇଟା ଆପଣମାନଙ୍କର କୌଣସି ସମସ୍ୟା ନୁହେଁ। ପ୍ରଥମ ଯେଉଁ 2 ମାସ ଆପଣଙ୍କର ଏପ୍ରିଲ ଏବଂ ମେ ମାସରେ ସଫ୍ଟୱେୟାର ଅପଡ଼େଟ୍ ହେଉଛି ବୋଲି ସରକାରଙ୍କ ତରଫରୁ ଯେଉଁ ହିତାଧିକାରୀମାନଙ୍କୁ କୁହାଯାଇଥିଲା, ତ ସେହି ହିତାଧିକାରୀମାନେ ଅପେକ୍ଷା 2 ମାସ କଲା ପରେ କିଛି ହିତାଧିକାରୀଙ୍କ ଆକାଉଣ୍ଟକୁ ଜୁନ୍ ମାସରେ ଟଙ୍କା ପଠାଯାଇଥିଲା। ତ ଯଦି ସଫ୍ଟୱେୟାରଟି ବର୍ତ୍ତମାନ ସଠିକ୍ ହେଇଯାଇଛି, ତାହେଲେ ବର୍ତ୍ତମାନ କ'ଣ ପାଇଁ ଯେଉଁମାନେ 2 ମାସର ଟଙ୍କା ପାଇଛନ୍ତି ସେମାନଙ୍କ ଆକାଉଣ୍ଟକୁ ଟଙ୍କା ପୁଣି ଥରେ ଆସୁନାହିଁ ବା ପେଣ୍ଡିଂ ଅଛି? ଦେଖନ୍ତୁ, ଏହାର କୌଣସି ବି ଉତ୍ତର କୌଣସି ବିଭାଗୀୟ ଅଧିକାରୀ ଆପଣମାନଙ୍କୁ ଦେଇପାରୁନାହାନ୍ତି, କାରଣ କୌଣସି ବି ଯେଉଁ ସଠିକତା ନାହିଁ। ଏଇ ଯେଉଁ ଭତ୍ତା ଟଙ୍କା ପ୍ରଦାନ କରିବାର କ'ଣ କ'ଣ ପ୍ରୋବ୍ଲେମ୍ ରହୁଛି। ମଝିରେ ଆପଣମାନଙ୍କୁ କୁହାଗଲା ଯେ ଆପଣମାନେ କ'ଣ କରନ୍ତୁ ନା ନିଜର ବ୍ୟାଙ୍କରେ KYC କରନ୍ତୁ, ବ୍ୟାଙ୍କରେ NPCI update କରନ୍ତୁ। ତ NPCI update ଏବଂ KYC କଲା ପରେ ମଧ୍ୟ ବହୁତ ଜଣ ହିତାଧିକାରୀଙ୍କ ଟଙ୍କା ବର୍ତ୍ତମାନ ସୁଦ୍ଧା ଆକାଉଣ୍ଟରେ ପଡ଼ିପାରୁନି। ଯଦି ଆପଣମାନେ ଏହି ସମସ୍ୟାକୁ ନେଇ ଆପଣମାନଙ୍କ ପଞ୍ଚାୟତକୁ ଯାଉଛନ୍ତି ବା ବ୍ଲକକୁ ଯାଉଛନ୍ତି, ସେଠି ଆପଣମାନଙ୍କୁ ଗୋଟିଏ ଖାଲି ଉତ୍ତର ମିଳୁଛି ଯେ ଆମ ପାଖରେ ଏହାର କୌଣସି ସଫ୍ଟୱେୟାର ଅପଡ଼େଟ୍ ରିଲେଟେଡ଼୍ କୌଣସି ଅପଡ଼େଟ୍ ନାହିଁ। ଅର୍ଥାତ୍ ସେମାନେ ଆପଣମାନଙ୍କୁ କହୁଛନ୍ତି ଯେ ଆମ ହାତରେ କିଛି ନାହିଁ, ଯାହା ବି ହେଉଛି ଉପରେ ବା ଉପର ଯାହା ବି ଆସୁଛି ଅପଡ଼େଟ୍, ସେଇ ହିସାବରେ ଟଙ୍କା ପ୍ରଦାନ କରାଯାଉଛି। ଦେଖନ୍ତୁ, ଯଦି ଆପଣମାନଙ୍କର ବ୍ୟାଙ୍କରେ DBT active ଅଛି, ମନେ ରଖନ୍ତୁ, ଆପଣମାନେ ନିଜର ବ୍ୟାଙ୍କ DBT ଏବଂ eKYC ବା KYC update ଯଦି ଠିକ୍ କଲା ପରେ ଟଙ୍କା ଆସୁନାହିଁ, ତାର ଅର୍ଥ ଯେ ସରକାର ବର୍ତ୍ତମାନ ସମସ୍ତଙ୍କୁ ଟଙ୍କା ପଠାଇ ନାହାନ୍ତି। ଏଇଟା ହିଁ କେବଳ ଗୋଟିଏ ଉତ୍ତର ମୁଁ ଆପଣମାନଙ୍କୁ ବାରମ୍ବାର କହୁଛି ଯେ ଏଥିରେ ଆପଣମାନଙ୍କର କୌଣସି ପ୍ରୋବ୍ଲେମ୍ ନାହିଁ। ବା ଯେଉଁ ଆପଣମାନେ ବ୍ଲକକୁ ଯାଉଛନ୍ତି ବା ପଞ୍ଚାୟତକୁ ଯାଉଛନ୍ତି, କହୁଛନ୍ତି ଟଙ୍କା ଆସୁନାହିଁ, ସେ ଅଧିକାରୀଙ୍କ ହାତରେ ମଧ୍ୟ କୌଣସି ବି ଏହାର ଅପଡ଼େଟ୍ ନାହିଁ। ତେଣୁ ଯେଉଁ ସିଷ୍ଟମ୍ ରହିଛି, ଯେଉଁ ସିଷ୍ଟମ୍ରେ ପଇସା ପଠାଯାଉଛି, ଏଥିରେ କିଛି ହିତାଧିକାରୀଙ୍କୁ ଟଙ୍କା ଦିଆଯାଉଛି ଏବଂ କିଛି ହିତାଧିକାରୀଙ୍କୁ ଟଙ୍କା ଦିଆଯାଉନାହିଁ। ଯେହେତୁ ସାର୍ବଜନୀନ ହେଉନାହିଁ, ତେଣୁ ଆପଣମାନଙ୍କର ବର୍ତ୍ତମାନ କାମ ଯେ ଆପଣମାନେ ଏଇ କଥାକୁ କେମିତି ଉଚ୍ଚସ୍ତରରେ ପହଞ୍ଚାଇବେ। ଏହା ପାଇଁ ଆପଣମାନଙ୍କ ପାଇଁ ଗୋଟେ ମାଧ୍ୟମ ମଧ୍ୟ ଅଛି, ଯେଉଁଟାକୁ ଆପଣମାନେ ଟ୍ୱିଟର ମାଧ୍ୟମରେ କରିପାରିବେ, ଟ୍ୱିଟ୍ କରିପାରିବେ। ଆମର ବିଭାଗକୁ ଯେଉଁଟାକି SSC PD ଅଛି, ତାକୁ ଟ୍ୱିଟ୍ କରିପାରିବେ, CMO ଓଡ଼ିଶାକୁ ଟ୍ୱିଟ୍ କରିପାରିବେ। ନହେଲେ ଯେଉଁ ଟଙ୍କା ନ ଆସିବାର ମୁଖ୍ୟ ରିଜନ୍ ଆଉ କିଛି ନାହିଁ, ସଫ୍ଟୱେୟାର ଯଦି ଅପଡ଼େଟ୍ ହେବାର ଥିଲା, ଅଲରେଡ଼ି ଅପଡ଼େଟ୍ ହେଇସାରିଛି, କିଛି ହିତାଧିକାରୀଙ୍କ ଟଙ୍କା ଆସିସାରିଛି। ତେଣୁ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଟଙ୍କା ପାଇନାହାନ୍ତି, ସେମାନେ ଏନ୍ଏସ୍ଏପିରେ ଆଗେ ଆପଣଙ୍କ ଷ୍ଟାଟସ୍ ଦେଖନ୍ତୁ ଯେ ଆପଣଙ୍କର ଷ୍ଟାଟସ୍ କ'ଣ ଅଛି। କିଛି ଲୋକଙ୍କର କ'ଣ ହେଇଛି ନା, ସେଠି ଜୁଲାଇ ମାସର ଅପଡ଼େଟ୍ ଦେଖାଉଛି, କିନ୍ତୁ ଆକାଉଣ୍ଟରେ ଟଙ୍କା କ୍ରେଡ଼ିଟ୍ ହେଇନାହିଁ। ସେ କ୍ଷେତ୍ରରେ ଆପଣମାନେ ନିଜର ବ୍ୟାଙ୍କର ଡିବିଟି ଚେକ୍ କରନ୍ତୁ। ଯଦି ଗୋଟିଏ ବ୍ୟାଙ୍କରୁ ଅନ୍ୟ ବ୍ୟାଙ୍କକୁ ଟ୍ରାନ୍ସଫର୍ ହେଇଯାଇଥିବ ଡିବିଟି, ହୁଏତ ସେ ରିଲେଟେଡ଼୍ ମଧ୍ୟ ପ୍ରୋବ୍ଲେମ୍ ହେଇଥାଇପାରେ। ତେଣୁ ଏଇସବୁ ପ୍ରୋବ୍ଲେମ୍ ଆପଣମାନଙ୍କ ପାଖରେ କିଛି ନାହିଁ, ଏହା ପାଇଁ ପୁରା ସମ୍ପୂର୍ଣ୍ଣ ସିଷ୍ଟମ୍ ଦାୟୀ ଅଛି। ସିଷ୍ଟମ୍ ଯେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଟଙ୍କା ଦେଇନାହିଁ, ସେ ପର୍ଯ୍ୟନ୍ତ ଆପଣମାନଙ୍କ ଆକାଉଣ୍ଟରେ ଟଙ୍କା ଆସିବ ନାହିଁ। ତେଣୁ ପୁଣି ଥରେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ରିକ୍ୱେଷ୍ଟ ଯେ ଆପଣମାନେ ଏନ୍ଏସ୍ଏପି ପୋର୍ଟାଲକୁ ଯାଇ ନିଜ ନିଜର ପଞ୍ଚାୟତର ପୁରା ଲିଷ୍ଟଟା ଚେକ୍ କରିଦିଅନ୍ତୁ। ଯଦି ଲିଷ୍ଟରେ ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ଅଛି ବା ଆପଣମାନଙ୍କ ନାଁ ନାହିଁ ବା ଆପଣଙ୍କ ନାଁ ଅଛି କିନ୍ତୁ ଆପଣମାନେ 2 ମାସରେ ପାଇଛନ୍ତି, 4 ମାସର ଅପଡ଼େଟ୍ ଦେଖାଉଛି ବା ଟୋଟାଲ୍ ବି ଅପଡ଼େଟ୍ ଦେଖାଉନାହିଁ, ତାହେଲେ ଥରେ ଆପଣମାନେ ବ୍ଲକକୁ ବି ଯାଆନ୍ତୁ। ବ୍ଲକରେ ମଧ୍ୟ ଆପଣମାନେ ଗୋଟେ ଅଭିଯୋଗ ଦିଅନ୍ତୁ ଏବଂ ଆପଣମାନଙ୍କର ଅଭିଯୋଗ ଦେଲା ପରେ ହୁଏତ ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ଟଙ୍କା ମିଳିପାରେ।